ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ ଅମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଜୟ ଜଗନ୍ନାଥ। ଅଥ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ। ବନ୍ଧନ ତକ୍ଷଣେ ଫେଇଲା, ଦ୍ରୌପଦୀ ତା ମୁଖ ଚାହିଁଲା। ବାଳକ ହତ୍ୟା ଦୋଷେ ହୀନ, ମଳିନ ଦିଶେ ତା ବଦନ। ମଣିହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା।
ମହାପ୍ରଭୁ ଦେଖନ୍ତୁ କେମିତି କଥା, ଯେମିତି ଦୁଇ ପକ୍ଷରେ ନ୍ୟାୟ ହେଲା ଭଳି କଥା କହିଥିଲେ, ତାକୁ ମଧ୍ୟ ସଖା ବୁଝିପାରି ଧର୍ମର ରକ୍ଷା ଆଉ ବ୍ରାହ୍ମଣର ରକ୍ଷା, ତାପରେ ଆତତାୟୀର ବଦ୍ଧ, ତିନି ପ୍ରକାର କଥା। ଧର୍ମକୁ ରକ୍ଷା କରିବେ, ବ୍ରାହ୍ମଣକୁ ରକ୍ଷା କରିବେ, ତାପରେ କ'ଣ ନା ଆତତାୟୀର ବଦ୍ଧ। ଏଇଭଳି କର୍ମର ସମ୍ପାଦନ କଲେ। ସମ୍ପାଦନ କରିସାରିଲା ପରେ ଯେତେବେଳେ ଦ୍ରୌପଦୀ ଦେଖୁଛନ୍ତି ଏଇସବୁ କାର୍ଯ୍ୟ ହେଇସାରିଲା ପରେ, ସେତେବେଳେ ଦେଖୁଛନ୍ତି ବାଳକ ହନ୍ତା ରୂପରେ ସିଏ ଉପସ୍ଥିତ। ସେତେବେଳେ ତାଙ୍କର ଶିଖା ନାହିଁ। ସେଥିପାଇଁ ତ ଆଜି ବ୍ରାହ୍ମଣ ପତିତ ହେବାକୁ ଯାଉଛନ୍ତି। ଯେକୌଣସି କିଛି ଲୋକ କହୁଛନ୍ତି ଯେ ବ୍ରାହ୍ମଣ ପତିତ ହେଉଛନ୍ତି, ତାର କାରଣ ହେଉଛି ଏଇଆ ଯେ କି ବ୍ରାହ୍ମଣ ନିଜର ଧର୍ମକୁ ନିଜେ ପାଳନ କରୁନି। ଆଉ ସମସ୍ତେ ପାଳନ କରୁନାହାନ୍ତି ତାହା ନୁହେଁ, କିଛି ଲୋକ ଅଛନ୍ତି ପାଳନ କରୁଛନ୍ତି, ନହେଲେ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହୁଅନ୍ତିନି ଆଜ୍ଞା। ସମସ୍ତେ ଜଣଙ୍କ ପାଇଁ ସମସ୍ତଙ୍କୁ ଆକ୍ଷେପ କରିବା ଠିକ୍ ନୁହେଁ। ସେଥିପାଇଁ ବ୍ରାହ୍ମଣ କିଛି ଅଛନ୍ତି ବୋଲି, ସେତିକି ସନିଷ୍ଠାରେ ଅଛନ୍ତି ବୋଲି ଆଜି ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟ ଏଇ ପୃଥିବୀ ପୃଷ୍ଠରେ, ଏଇ ଭାରତ ବର୍ଷରେ ଧର୍ମ ଗ୍ରହଣ କରିକି ସମସ୍ତଙ୍କୁ ଧର୍ମ ପ୍ରଚାର କରୁଛନ୍ତି, କିନ୍ତୁ ବିଦେଶ ଯାଉନାହାନ୍ତି। କ'ଣ ପାଇଁ? କାରଣ ଏଇ ଧର୍ମ ସ୍ୱଧର୍ମରେ ବା ଏଇ ସନାତନ ଧର୍ମରେ ଏବେ ମଧ୍ୟ ଅଗ୍ନିହୋତ୍ର ଅଛନ୍ତି, ସନ୍ଧ୍ୟା ବନ୍ଦନ କରିଥିବା ଲୋକ ଏଇ ପୃଥିବୀ ପୃଷ୍ଠରେ, ଭାରତ ପୃଷ୍ଠରେ ଅଛନ୍ତି। ଆଉ କ'ଣ ଏଇ ବ୍ରାହ୍ମଣ ସମ୍ମାନର ସହିତ ବଞ୍ଚିବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସ୍ୱାଧ୍ୟାୟ ଆଉ ସନ୍ଧ୍ୟା ମଧ୍ୟ ଜାରି ରଖିଛନ୍ତି। ଆଉ ନିଜର ଶିଖାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶିଖାକୁ ଦେଖିଲେ କିଛି ଜଣ କିଛି ଲୋକଙ୍କ ମଧ୍ୟରେ ଆସେ କ'ଣ, ଇଏ କ'ଣ ଗୋଟେ ରଖିଛି, କ'ଣ ଗୋଟେ ପଛପଟରେ କ'ଣ ଗୋଟେ, ଏଇଟା ଭାବନା କରିବା, ସମ୍ପୂର୍ଣ୍ଣ ଭାବନା କରିବା ଦ୍ୱାରା କ'ଣ ହୁଏ ନା ନିଜେ ପାପ କରୁଛନ୍ତି। କାହିଁକି ନା ସେ ଯେଉଁ ଅଛି ସେ ହେଉଛନ୍ତି ଦେବୀ, ଯାହାକି କୁହାଯାଇଛି ଚିଦୁରୂପିଣୀ ମହାମାୟୀ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ମଧ୍ୟେ ଶିଖା ମଧ୍ୟେ ତେଜ ବୁଦ୍ଧି କରମ୍ୟ। ଇଏ ଚିଦୁରୂପିଣୀ ମହାମାୟୀ ତା ଭିତରେ ଅଛନ୍ତି, ଆଉ ତାକୁ ଧାରଣ କରିବା ଦ୍ୱାରା ସେ ହେଉଛନ୍ତି କ'ଣ, ଇଏ ହେଉଛନ୍ତି ସହସ୍ରାର ଚକ୍ର। ଆଉ ସହସ୍ରାର ଚକ୍ରରେ ସମସ୍ତ ପ୍ରକାର ମହାପ୍ରଭୁଙ୍କୁ ସ୍ମରଣ କରିବା ଆଉ ମହାପ୍ରଭୁଙ୍କ ସହିତ ସଂଲଗ୍ନ ହେବା ପାଇଁ ସେ ସହସ୍ରାର ଚକ୍ର ହିଁ ଗୋଟିଏ ମାର୍ଗ। ଯିଏ ଧର୍ମରେ ଯିଏ ଯୋଗ କରନ୍ତି ସିଏ ହିଁ ଜାଣିପାରନ୍ତି ସହସ୍ର ଚକ୍ରର ପ୍ରଭାବ କ'ଣ। ଅଷ୍ଟ ସମ୍ପୂର୍ଣ୍ଣ ଭାବରେ ଦେବତାମାନେ ସେଠି ଉପସ୍ଥିତ ହୁଅନ୍ତି। ଆଉ ଯେତେବେଳେ ଧ୍ୟାନ କରନ୍ତି, ଯେତେବେଳେ ଉର୍ଦ୍ଧ୍ୱକୁ ଚିନ୍ତା କରନ୍ତି, ସେଇ ସହସ୍ରାର ଚକ୍ରରେ ହିଁ କ'ଣ ହୋଇଥାଏ, କେନ୍ଦ୍ରୀଭୂତ ହୋଇଥାଏ ସମସ୍ତ ଜ୍ଞାନ। ଆଉ ସେଇ ସହସ୍ରାର ଚକ୍ରକୁ ବାନ୍ଧି ରଖେ କିଏ? ଶିଖା। ସେଥିପାଇଁ ଶିଖା ସମସ୍ତେ ଧାରଣ କରିବା ଦରକାର। ଏଇ ଶିଖା ମଧ୍ୟ କ'ଣ କରିଥାଏ? ଶିଖା ବନ୍ଧନ କରିବା ଦ୍ୱାରା ଜ୍ଞାନ ସ୍ୱୟଂ ଆସିଥାଏ ମହାପ୍ରଭୁଙ୍କ ଦ୍ୱାରା। ଆଣ୍ଟିନା ଯିଏ କହୁଛନ୍ତି ତାହା ମଧ୍ୟ ସତ୍ୟ। ବ୍ରାହ୍ମଣର ଇଏ ହେଉଛନ୍ତି ଆଣ୍ଟିନା। ଯେତେବେଳେ କିଛି ନ ଆସେ ସେ ସେତେବେଳେ ପ୍ରଭୁଙ୍କ ଦୟାରୁ, ପ୍ରଭୁ ଯେମିତି କ'ଣ ହୋଇଥାଏ ଟେଲିଭିଜନ ମାଧ୍ୟମରେ କ'ଣ ହୋଇଥାଏ, ଯେତେବେଳେ ଆଣ୍ଟିନା କଟିଯାଏ ସେ କ'ଣ ଝିଲଝିଲ ହୋଇଥାଏ, ସେତେବେଳେ ସେଇଭଳି ପ୍ରକାର ମହାପ୍ରଭୁଙ୍କର ଆଜ୍ଞା ଆସେ ସେଇ ଆଣ୍ଟିନାକୁ।
ଆଉ ମହାପ୍ରଭୁଙ୍କ ଆଜ୍ଞା ଦ୍ୱାରା ହିଁ ସେ ସମସ୍ତ ପ୍ରକାର ଧର୍ମର ନିର୍ଦ୍ଦେଶନା ଦିଅନ୍ତି ବ୍ରାହ୍ମଣମାନେ। ସେ ନିଜେ କୁହେ ନାହିଁ, ସେ ଆଣ୍ଟିନା ଦ୍ୱାରା ଯେଉଁ ଶିଖା ମାଧ୍ୟମରେ ଯେଉଁ ଶକ୍ତି ଆସୁଥାଏ ସହସ୍ରାର ଚକ୍ରକୁ, ସେ ବୁଦ୍ଧି ମାଧ୍ୟମରେ ସେ ଧର୍ମର ନିର୍ଦ୍ଦେଶନା ଦିଅନ୍ତି। ସେଇଆ ଯେତେବେଳେ ସେ ସୂତ୍ର ସସୂତ୍ର ନଥିବ, ଶିଖା ନାହିଁ, ସେତେବେଳେ କ'ଣ କରେ? ବ୍ରାହ୍ମଣ ମଳିନ ପଡ଼ିଯାଏ। ସେଇ କଥା ଦେଖୁଛନ୍ତି ଦ୍ରୌପଦୀ। ଦେଖିଲେ ୟାର ତେଜ ଥିଲା, ସମସ୍ତ ପ୍ରକାର ଥିଲା, ତେଜ ନାହିଁ କି କିଛି ନାହିଁ। ତାହା ଦେଖି ସେ ମଧ୍ୟ ନିଜକୁ ନିଜେ କ'ଣ କରୁଛନ୍ତି ନା, ଅଶ୍ୱତ୍ଥାମା ନିଜକୁ ନିଜେ ମଧ୍ୟ ତାକୁ କ'ଣ କଲେ, ଅଶ୍ୱତ୍ଥାମାଙ୍କୁ ମଧ୍ୟ ସେ ଦେଶରୁ ବିତାଡ଼ିତ କରିଦେଲେ। ଆଉ କ'ଣ କଲେ ନା, ସମ୍ପୂର୍ଣ୍ଣ ଭାବରେ ପଳାତକ ଭାବରେ ଘୋଷଣା କଲେ।
କେଶ ବପନ ଧନ ହରି ତାହାକୁ ରାଜ୍ୟୁ ଦୂର କରି, ବ୍ରାହ୍ମଣ ଦଣ୍ଡି ଏହି ମତେ ମରଣ ଲଭ ଜୀବନ୍ତେ। ଦ୍ରୋଣ କୁମରେ ଶାସ୍ତି ଦେଇ ଜ୍ଞାତି ବାନ୍ଧବେ ରୁଣ୍ଡ ହୋଇ, ସର୍ବେ ଆତୁର ପୁତ୍ର ଶୋକେ ବାଳକ ଘେନି ଏକେ ଏକେ ଦହନ କଲେ ଦୁଃଖ ମନେ, ଏବେ ହୋ ଶୁଣ ମୁନି ଜନେ।
ବ୍ରାହ୍ମଣର ବଦ୍ଧ ହେଉଛି ଏଇଭଳି। ବ୍ରାହ୍ମଣଙ୍କୁ ବଦ୍ଧ କରିବା ଦରକାର ନାହିଁ। ଆଉ ବ୍ରାହ୍ମଣ ଯଦି ଯିଏ ବଦ୍ଧ କରେ, ସେ ଯେତେ ବଡ଼ ବ୍ରାହ୍ମଣ ଅକର୍ମ କଲେ ମଧ୍ୟ ଯିଏ ବଦ୍ଧ କରିବ ତାର ପାପ ହେବ। କାହିଁକି ନା ଧର୍ମ ରକ୍ଷା କରିବା ପାଇଁ ଜନ୍ମ ହେଇଛନ୍ତି ଏ ବ୍ରାହ୍ମଣ। ଆଉ ସେ ଅଧର୍ମରେ ଗଲେ ମଧ୍ୟ ତାର ବଦ୍ଧର ନିରାକରଣ ନାହିଁ, ତାକୁ ବଦ୍ଧ କରାଯାଏନି। କେମିତି ବଦ୍ଧ କରାଯାଏ? ଯେ କି କୁହାଯାଉଛି ଭାଗବତରେ କ'ଣ, କେଶ ବପନ ଧନ ହରି, କେଶ ବପନ ତାର ସସୂତ୍ରକ ଶିକାକୁ କାଟିଦେଇ ତାକୁ ରାଜ୍ୟରୁ ବିତାଡ଼ିତ କରିଦେବା ହେଉଛି ତାର ବଦ୍ଧର। ଏଇଭଳି ଭାବରେ ବଦ୍ଧ କରିସାରିଲା ପରେ ସମସ୍ତେ କ'ଣ କଲେ ନା, ଏକତ୍ରିତ ହୋଇ ସେଇ ପଞ୍ଚୁ ଯେଉଁ 5 ଜଣ ପୁତ୍ର ହତ୍ୟା ହେଇଥିଲେ ତାଙ୍କର ଶୋକାକୁଳ, ତାଙ୍କୁ ବାହୁନି ବାହୁନି ସମସ୍ତେ କାନ୍ଦୁଛନ୍ତି ଆଉ ସେ ପୁତ୍ରଙ୍କର ଗୁଣ ଗାଉଛନ୍ତି। ଏଇଭଳି ସ୍ଥଳରେ ସମସ୍ତେ ଥାଇ ମଧ୍ୟ ସେ ପୁତ୍ରଙ୍କର ସମସ୍ତ ଅବସ୍ଥାକୁ ସିଏ କ'ଣ କରୁଛନ୍ତି ନା ଗୁଣ ବାହୁନ କରୁଛନ୍ତି। ଆଉ କ'ଣ କରୁଛନ୍ତି ନା କେମିତି ଏହାର ହବ ବ୍ରହ୍ମତେଜ ମଧ୍ୟ ଏଇ ବ୍ରାହ୍ମଣ ସେଇ 5 ବାଳକଙ୍କର କେଉଁ ଗତି ଲାଭ ହବ ତାହା ମଧ୍ୟ ଚିନ୍ତା କରୁଛନ୍ତି।
ସୁଜନ ହିତେ ଭାଗବତ ଧିଆଇ ରସମୟ ଗୀତ, ପ୍ରଥମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଅମୃତ ଶ୍ରୀକୃଷ୍ଣ ଚରିତ କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ, କହଇ ବିପ୍ର ଜଗନ୍ନାଥ।
ପରମ
ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମ ସ୍କନ୍ଧେ ଦ୍ରୌପଦୀ ପୁତ୍ରବଧେ ଅଶ୍ୱତ୍ଥାମା ମଣିହରଣಂ ନାମ ସପ୍ତମୋऽଧ୍ୟାୟः।
କୁହାଯାଉଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ କଥା କହୁଛନ୍ତି ଯେ କି ଭାଗବତ ସବୁଦିନ କରିବା ଦ୍ୱାରା ନିଜ ଭିତରେ ଭକ୍ତି, ଜ୍ଞାନ, ବିରାଗ, ବୈରାଗ୍ୟ ଆସିଯିବ ଆପେ ଆପେ। ଭକ୍ତି ଦରକାର ଏଇ ସଂସାରରେ ତାର ହେବା ପାଇଁ, ଭକ୍ତି ନିହାତି ଆବଶ୍ୟକ। ଜ୍ଞାନ ହେବା ପାଇଁ ଏଇ ଭକ୍ତି, ଏଇ ଯେଉଁ ସଂସାରକୁ ତରିବା ପାଇଁ ଜ୍ଞାନ ହେବା ଦରକାର। ଆଉ ବୈରାଗ୍ୟ ଆସିଲେ ତ ମହାପ୍ରଭୁ ଆସିବେ ନା। ସେଥିପାଇଁ ଭକ୍ତି ଜ୍ଞାନ ବିରାଗାପ୍ତ ବିବେକ ବର୍ଦ୍ଧତେ ମହାନ। ଆଉ କ'ଣ ହୁଏ? ନିଜର ବୁଦ୍ଧି ବଢ଼ିବ। ସେଥିପାଇଁ ସବୁଦିନ ମହାପ୍ରଭୁଙ୍କର ଏଇ ଭାଗବତ ଶ୍ରବଣ କରିବା, ପଠନ କରିବା ଦ୍ୱାରା ହିଁ ଆମର ଉନ୍ନତି ଘଟିବ। ସେଇ କଥା ଜଗନ୍ନାଥ ଦାସ ଲେଖୁଛନ୍ତି, ପଦ ପଦକେ ସମସ୍ତ ସୁଧାରସକୁ ପାନ କରିବା ପାଇଁ ଏ ଭାଗବତ ନିହାତି ଶ୍ରବଣ କରିବା ଦରକାର। ଆଉ ଧର୍ମଶାସ୍ତ୍ର ବିଷୟରେ ଜ୍ଞାନ ହେବା ପାଇଁ ଭାଗବତ ନିହାତି ଅଧ୍ୟୟନ କରିବା ଦରକାର। ଆଉ କ'ଣ, ଯେହେତୁ ମହାପ୍ରଭୁଙ୍କର ଆଜିର କ'ଣ ହେଇଛି ନା, ମହାପ୍ରଭୁ କ'ଣ କହୁଛନ୍ତି ଯେ କି ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାମ। ଏଠି କ'ଣ ହେଉଛି ନା ସପ୍ତମ ଅଧ୍ୟାୟର ସମାପ୍ତି ଘଟିଛି। ଜୟ ଜଗନ୍ନାଥ।
ॐ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଚ୍ୟାନେଲ ମାଧ୍ୟମରେ ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।